ଯେପରି ଲେଖାଗଲା ଯିଶାଇୟ ତାର 55 ପର୍ବ 7 ପଦରେ, ଦୁଷ୍ଟ ଆପଣା ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ଦୟା ପାଇବ। ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ବହୁଳ ଭାବରେ କ୍ଷମା ପାଇବ। ପୁଣି ସଦାପ୍ରଭୁ କହୁଛନ୍ତି, ଆମ୍ଭର ସଂକଳ୍ପ, ଆମ୍ଭର ମାର୍ଗ ତୁମମାନଙ୍କର ମାର୍ଗ, ତୁମମାନଙ୍କର ସଂକଳ୍ପ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେମିତି ଉଚ୍ଚ, ଆମର ମାର୍ଗ, ଆମର ସଂକଳ୍ପ ତୁମମାନଙ୍କର ମାର୍ଗ, ତୁମମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ତେଣୁକରି ଆମେ ତ ସଂକଳ୍ପ ଛୋଟିଆ ଛୋଟିଆ ସଂକଳ୍ପ କରୁ, କିନ୍ତୁ ପ୍ରଭୁ ଆମ ପାଇଁ ବଡ଼ ବଡ଼ ସଂକଳ୍ପ ସବୁ ରଖିଥାନ୍ତି। ତେଣୁକରି ଆମେ ବିଚଳିତ ହେବାନି। ପ୍ରଭୁ ଯେ ଆମ ପାଇଁ ମହାନ ମହାନ ବିଷୟ ରଖିଛନ୍ତି। ଏଇ ସ୍ଥାନରେ କହୁଛନ୍ତି, ତୁମେ ଫେର। କାହିଁକି ଫେରିବାକୁ ବାରମ୍ବାର କହୁଛନ୍ତି? ଦେଖନ୍ତୁ, ସେହିପରି ଜିଖରିୟ ତାର 3 ପର୍ବ 7 ପଦ, ଜିଖରିୟ 3 ପର୍ବ 7 ପଦରେ ଲେଖାଗଲା, ଦୁଷ୍ଟ ଆପଣା ତୁମେ ଯେତେବେଳେ ଆମ୍ଭର ପଥରେ ଚାଲିବ, ଆମ୍ଭର ରକ୍ଷଣୀୟ ରକ୍ଷା କରିବ, ସେତେବେଳେ ତୁମେ ଆମ୍ଭ ଗୃହର ବିଚାର କରିବ, ପ୍ରାଙ୍ଗଣର ରକ୍ଷକ ହେବ। ଆମ୍ଭ ସମ୍ମୁଖରେ ଠିଆ ହେଇଥିବା ଏଇ ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମ୍ଭକୁ ପ୍ରବେଶ କରିବାର ଅଧିକାର ଦେବା। Praise the Lord. କେଡ଼େ ମହାନ ମହାନ ଅଧିକାର ପ୍ରଭୁ ଆମ ପାଇଁ ସଞ୍ଚୟ କରି ରଖିଛନ୍ତି। ଆମେ କି ସେଇ ଅଧିକାର ଗୁଡ଼ିକ ବ୍ୟବହାର କରିବା ନାହିଁ, ଗ୍ରହଣ କରିବା ନାହିଁ? ସେ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମ୍ଭେ କ'ଣ କରିବ? ଆମ୍ଭ ପ୍ରାଙ୍ଗଣର ରକ୍ଷକ ହେବ, ଆମ ଗୃହର ବିଚାର କରିବ, ବିଚାରକର୍ତ୍ତାର ଅଧିକାର ଦେବ। ଖାଲି ଏତିକି ନୁହେଁ, ଆଉ କ'ଣ ଆମ ପାଇଁ ରଖିଛନ୍ତି? ଯିହିଜିକଲ ତାର 36 ପର୍ବ ତାର 27-28 ପଦରେ ଲେଖାଯାଏ। ଯିହିଜିକଲ ତାର 36 ପର୍ବ 27-28 ପଦରେ ଲେଖାଯାଏ, ଆମେ କ'ଣ କରିବା? ତୁମର ହୃଦୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା, ମାଂସମୟ ହୃଦୟ ଦେବା। ସେଇ ହୃଦୟ ମଧ୍ୟରେ ଆମର ଆତ୍ମା ସ୍ଥାପନ କରିବା। ତହିଁରେ ତୁମେ ଆମର ବିଧି ରୂପ ପଥରେ ଚାଲିବ, ଆମର ଶାସନ ସକଳକୁ ରକ୍ଷା କରି ପାଳନ କରିବ। ଆଉ ସେତେବେଳେ ଆମେ କ'ଣ କରିବା? ତୁମ ପିତୃପୁରୁଷମାନଙ୍କୁ ଯେଉଁ ଦେଶରେ ପ୍ରବେଶ କରାଇଲୁ, ସେଇ ଦେଶରେ ତୁମେ ବାସ କରିବ, ତୁମକୁ ମଧ୍ୟ ପ୍ରବେଶ କରିବା। ସେତେବେଳେ ତୁମେ ଆମର ଲୋକ ହବ, ଆମ୍ଭେ ତୁମର ଈଶ୍ୱର ହବା। କେତେ ବଡ଼ ବିଷୟ! ତୁମେ ଆମର ଲୋକ ହବ, ଆମ୍ଭେ ତୁମର ଈଶ୍ୱର ହବା। ବାକ୍ୟରେ କ'ଣ ଲେଖାଯାଏ? ଯେଉଁ ଗୋଷ୍ଠୀର ଈଶ୍ୱର ସଦାପ୍ରଭୁ, ସେମାନେ ଧନ୍ୟ। ଧନ୍ୟ ମାନେ ଆମର ଈଶ୍ୱର କିଏ? ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର। ଆଉ ସେ କିପରି ପରମେଶ୍ୱର, ଆମେ ପଢିବା। ଭଉଣୀକୁ ଅନୁରୋଧ କରିବି, ଯିଶାଇୟ 45 ପର୍ବ 5 ଆଉ 6 ପଦ ପଢିବେ। ସେ କିପରି ପରମେଶ୍ୱର, ସେ ନିଜ ବିଷୟରେ କ'ଣ କହନ୍ତି? ଅଦ୍ୱିତୀୟ, ଆମେ ଅଦ୍ୱିତୀୟ, ଆମ ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ। ଆମେ ଦୀପ୍ତି ନିର୍ମାଣ କରୁ, ଅନ୍ଧକାର ସୃଷ୍ଟି କରୁ, ଅନ୍ଧକାର ସୃଷ୍ଟି କରୁ। ସେ ନିଜ ବିଷୟରେ କହନ୍ତି, ଆମ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ତେଣୁକରି ତାଙ୍କ ପରି ପରମେଶ୍ୱରଙ୍କୁ ପାଇ
ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହାନ୍ତି।
ହାଲେଲୁୟା।
ତୁମ୍ଭେ ଆମ୍ଭକୁ ନ ଜାଣିଲେ ହେଁ ଆମ୍ଭେ ତୁମର କଟିବନ୍ଧନ କରିବା। ତହିଁରେ ଆମ୍ଭ ଛଡ଼ା ଯେ ଆଉ କେହି ନାହିଁ, ଏହା ସୂର୍ଯ୍ୟୋଦୟର ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଲୋକେ ଜାଣିବେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ।
ଆଉ ଦ୍ୱିତୀୟ କେହି ନାହିଁ। ସ୍ପଷ୍ଟ ଭାବରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆଜି ଆମେ ସେହିପରି ପରମେଶ୍ୱରକୁ ପାଇଛୁ। ସେମାନେ ଆମ୍ଭର ଲୋକ ହେବେ, ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ସେଇ ପରମେଶ୍ୱର କହୁଛନ୍ତି, କେତେ ବଡ଼ ଅଧିକାର ସେ। ଖାଲି ଏତିକି ନୁହେଁ, ଆଉ କଣ ଅଧିକାର ସେ ଆମମାନଙ୍କ ପାଇଁ ରଖିଛନ୍ତି? ଯେପରି ଲେଖାଗଲା, ପିତର ପ୍ରଭୁ ଯୀଶୁଙ୍କୁ ପଚାରିଲେ, ହେ ପ୍ରଭୁ, ଆମେ ଯେ ସବୁ ଛାଡ଼ିକିରି ଆପଣଙ୍କ ପଛରେ ଆସିଲୁ, ଆମ ପାଇଁ କଣ? ମାଥ୍ୟୁ 19 ପର୍ବ 27-28 ପଦ ଲେଖାଯାଏ, ଯୀଶୁ କହିଲେ, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ତାଙ୍କର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଛ ଯେ ତୁମ୍ଭେମାନେ ମଧ୍ୟ ଇସ୍ରାଏଲ ଦ୍ୱାଦଶ ସିଂହାସନରେ ବସି ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବ। Praise the Lord. ଶାସନକର୍ତ୍ତା ଭାବରେ ସେପାରେ ଦେଖୁଛୁ, ଗୃହର ବିଚାର କରିବ, ଏଠି କହୁଛନ୍ତି ଶାସନ କରିବ। କେଡ଼େ ବଡ଼ ବଡ଼ ଅଧିକାର ସେ ଆମମାନଙ୍କ ପାଇଁ ରଖିଛନ୍ତି। ସେଇ ଅଧିକାରକୁ ଆମେ ପ୍ରାପ୍ତ ହେବା ନାହିଁ କି, ଗ୍ରହଣ କରିବା ନାହିଁ କି? ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଯେପରି ଲେଖାଗଲା ମାଥ୍ୟୁ 24 ପର୍ବ 45 ଆଉ 46 ପଦରେ, ଏପରି ବିଶ୍ୱସ୍ତ ବୁଦ୍ଧିମାନ ଦାସ କିଏ, ଯିଏକି ଆପଣା ପରିଜନମାନଙ୍କୁ ପଡ଼ି ଯୋଗାଏ? ଆଉ ଯେତେବେଳେ ଗୃହକର୍ତ୍ତା ଆସିବେ, ଦେଖିବେ ତାଙ୍କ ଦାସ ଏହିପରି କର୍ମ କରୁଅଛି, ସେ କ'ଣ କରିବେ?
ସେ ନିଶ୍ଚିତ ଭାବରେ କହୁଛନ୍ତି, ଆମେ ଆହୁରି ଏଇପରି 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 ଦଣ୍ଡ ଦେଇପାରିବୁ। ତେଣୁକରି ଆସୁ ମୋର ପ୍ରିୟ, ତାହାଙ୍କର ଆଗମନ ଦିନ କିଏ ସହିପାରେ? ତାହାଙ୍କର ଆଗମନ ଦିନ, ମଲାଖି ତାର 3 ପର୍ବ 2 ପଦରେ ଲେଖାଯାଏ, ତାହାଙ୍କର ଆଗମନ ଦିନ କିଏ ସହିପାରେ? ସେ ଦର୍ଶନ ଦେଲା ପରେ ଦେଲାବେଳେ ତାହାଙ୍କ ସମ୍ମୁଖରେ କିଏ ଠିଆ ହେଇପାରେ? ତାହାଙ୍କର ଆଗମନ ଦିନ କିଏ ସହିପାରେ? ସେ ଦର୍ଶନ ଦେଲାବେଳେ ତାହାଙ୍କ ସମ୍ମୁଖରେ କିଏ ଠିଆ ହେଇପାରେ? କେତେ ଭୟଙ୍କର ବିଷୟ! କାହିଁକି ଏ ପ୍ରଶ୍ନ ଉଠିଲା? ଯେହେତୁ ସେ ହେଉଛନ୍ତି ପବିତ୍ର ପରମେଶ୍ୱର, ତାଙ୍କର ଚକ୍ଷୁ ଏମନ୍ତ ନିର୍ମଳ ଯେ ସେ ମନ୍ଦ ଦେଖିପାରନ୍ତି ନାହିଁ। ହବକୁକ ତାର 1 ପର୍ବ 13 ପଦରେ ଲେଖାଯାଏ, ତାହାଙ୍କର ଚକ୍ଷୁ ଏମନ୍ତ ନିର୍ମଳ ଯେ ସେ ମନ୍ଦ ଦେଖିପାରନ୍ତି ନାହିଁ। ଆପଣମାନେ ଯଦି ଦେଖିବେ, ପ୍ରଥମ ସାମୁଏଲ 6 ପର୍ବ 20 ପଦରେ ଲେଖାଯାଏ, ପବିତ୍ର ପରମେଶ୍ୱରଙ୍କ ସମ୍ମୁଖରେ କିଏ ଠିଆ ହେବ? ଖାଲି ସେତିକି ନୁହେଁ, ପ୍ରକାଶିତ ତାର 6 ପର୍ବ ତାର 17 ପଦରେ ଲେଖାଯାଉଛି, ତାଙ୍କ କ୍ରୋଧର ଦିନରେ ତାଙ୍କ ସମ୍ମୁଖରେ କିଏ ଠିଆ ହେବ? ତାଙ୍କ କ୍ରୋଧର ଦିନରେ, କାରଣ ସେ କ୍ରୋଧ ଅଗ୍ନି ଶକ୍ତି ନା। କ୍ରୋଧକାରୀ ପରମେଶ୍ୱର ମଧ୍ୟ ଦୟାଳୁ, ନ୍ୟାୟବାନ, କିନ୍ତୁ କ୍ରୋଧକାରୀ ପରମେଶ୍ୱର ମଧ୍ୟ। ତେବେ ତାଙ୍କ ସମ୍ମୁଖରେ କିଏ ଠିଆ ହେବ? ତେଣୁକରି ଦାଉଦ ଅତି ନମ୍ର ଭାବରେ କହିଲେ। ଦାଉଦ ତ ଅତି ନମ୍ର ଥିଲେ, ଭୁଲ ଭୁଲ କାମ କରୁଥିଲେ, କିନ୍ତୁ ଯେତେବେଳେ ଅନୁଯୋଗ ପାଉଥିଲେ ନିଜକୁ ନମ୍ର କରୁଥିଲେ, ନିଜକୁ ଭାଙ୍ଗୁଥିଲେ। ଆଉ ସେ ନିଜକୁ ନମ୍ର କଲେ, କହିଲେ, ଗୀତ ସଂହିତା 130ର 3ରେ ଲେଖାଯାଉଛି, ହେ ପ୍ରଭୁ, ତୁମେ ଯଦି ଅପରାଧ ସବୁ ଧରିବ, ତେବେ କିଏ ତୁମ ସମ୍ମୁଖରେ ଠିଆ ହେବ? ତୁମେ ଯଦି ଅପରାଧ ସବୁ ଧରିବ, ତେବେ ତୁମ ସମ୍ମୁଖରେ କିଏ ଠିଆ ହେବ? ତାହେଲେ ତାଙ୍କ ସମ୍ମୁଖରେ କିଏ ଠିଆ ହେଉନଥିଲେ? କେମିତି? ନିଶ୍ଚୟ ଠିଆ ହେଉଥିଲେ ନା। ଆଇବ 1 ପର୍ବ 6 ପଦ ଲେଖାଗଲା, ତାଙ୍କର ସନ୍ତାନମାନେ ତାଙ୍କ ସମ୍ମୁଖରେ ଠିଆ ହେଉଥିଲେ। ଆଇବ 1 ପର୍ବ 6 ପଦ ଲେଖାଯାଉଛି, ତାଙ୍କର ସନ୍ତାନମାନେ। ତେବେ ଆମକୁ ସେଇ ସନ୍ତାନ ହେବାର ଅଧିକାର ଦରକାର। କେମିତି ଅଧିକାର ପାଇବା? ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ। ଯୋହନ 1 ପର୍ବ 12 ପଦ ଲେଖାଯାଏ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ, ସେମାନେ ସନ୍ତାନ ହେବାର ଅଧିକାର ପାଇଲେ, ନାଇଁ କି? ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ନାଇଁ କି? ଜଗତର ପିତାମାତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ କିଏ? ତାଙ୍କ ସନ୍ତାନମାନେ। ସେହିପରି ଯଦି ଆମେ ସ୍ୱର୍ଗୀୟ ପରିବାରର, ଈଶ୍ୱରଙ୍କ ପରିବାରର ସନ୍ତାନ ହେଲୁ, ତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ। ମୁଁ ନିଜ ମନକୁ କହୁନି ମ, ରୋମୀ 8 ପର୍ବ 17 ପଦ ଲେଖାଯାଏ। ରୋମୀ 8 ପର୍ବ 17 ପଦ ଲେଖାଯାଏ, ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ। କଣ ତା ମାନେ? ଅର୍ଥାତ୍ ଖ୍ରୀଷ୍ଟ ହେଉଛନ୍ତି ବଡ଼ ଭାଇ, ସେ ଅଗ୍ରଜ, ସେ ଆଗେ ଅଧିକାରୀ, ଆମେ ତାଙ୍କ ସହିତ ସହ ଉତ୍ତରାଧିକାରୀ ହେଲା। ତେବେ ଏଠି ଆମେ କଣ ଦେଖିଲୁ ଯେ ତାଙ୍କର ପରିବାରର ଆଗେ ସନ୍ତାନ ହେବାକୁ ପଡ଼ିବ। ସନ୍ତାନ ହେଲେ ଆମେ ତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବା। ଖାଲି ସେତିକି ନୁହେଁ, ଯେହେତୁ ଈଶ୍ୱରୀୟଙ୍କର ପରିବାରର ସନ୍ତାନ, ଆମମାନଙ୍କର ସ୍ୱଭାବ କିପରି ହେବା ଆବଶ୍ୟକ? ଐଶ୍ୱରିକ ସ୍ୱଭାବ ହେବା ଆବଶ୍ୟକ। ଦ୍ୱିତୀୟ ପିତର 1 ପର୍ବ ତାର 4 ପଦ, ଐଶ୍ୱରିକ ସ୍ୱଭାବ। କାରଣ ଐଶ୍ୱରିକ ସ୍ୱଭାବର ଅର୍ଥ କଣ? ଆମମାନଙ୍କର ଜୀବନର ଆଚରଣ, ଚାଲି ଚଳଣ, କଥାବାର୍ତ୍ତାର ଗୋଟେ ସ୍ୱତନ୍ତ୍ରତା ଥିବାର ଅଛି, ଯେପରି ଜଗତ ଦେଖୁ ଦେଖୁ ଜାଣିବ, ଆରେ ଏ ଗୋଟେ ସାଧାରଣ ଘରର ପିଲା ପରି ତ ଜଣା ପଡୁନି। ସ୍ୱତନ୍ତ୍ରତା। ସେଦିନ ଯେପରି ପିତରଙ୍କୁ କହିଲେ, ତୁମ ବୋଲିରୁ ତ ଜଣା ପଡୁଛି ତୁମେ ତାଙ୍କ ସାଙ୍ଗରେ ଥିଲ। ତୁମ ବୋଲିରୁ, ତାଙ୍କର କଥାବାର୍ତ୍ତାରୁ ଜଣା ପଡୁଥିଲା। ଆଜି ଆମମାନଙ୍କର କଥାବାର୍ତ୍ତା, ଚାଲି ଚଳଣ, ଆଚରଣ, ବ୍ୟବହାର ଖ୍ରୀଷ୍ଟଙ୍କୁ ପରିପ୍ରକାଶ କରୁଛି ତ? ଜଗତ ଦେଖୁ ଦେଖୁ ଚିହ୍ନୁଛି ତ? ଆରେ ଏଇଟା ଖ୍ରୀଷ୍ଟିଆନଟା ବୋଲି କହୁଛି ତ? ନାଇଁ, ସେମିତି କିଛି ନାହିଁ। ଆମେ ଜଗତର ଲୋକମାନଙ୍କ ସହିତ ସମାନ ହେଇଯାଉଛୁ। ଆମମାନଙ୍କର ଚାଲି ଚଳଣ, ଆଚରଣ, ବ୍ୟବହାର, କଥାବାର୍ତ୍ତା ଖ୍ରୀଷ୍ଟ ଜଗତର ଲୋକମାନଙ୍କ ସହିତ ସମାନ ହେଇଯାଉଛି। ଆଉ ଯେତେବେଳେ ଆମମାନଙ୍କର ଏହିପରି ଜୀବନ ହେବ, ସେତେବେଳେ ଖ୍ରୀଷ୍ଟ କ'ଣ କରିବେ? ତାହା ଲେଖାଯାଏ ଫିଲିପି ତାର 3 ପର୍ବ 21 ପଦରେ, ତାଙ୍କର କାର୍ଯ୍ୟ ସାଧନ ଶକ୍ତି ବଳରେ ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି। ସେଇ ଶକ୍ତି ଦ୍ୱାରା ଆମମାନଙ୍କୁ କ'ଣ କରିବ? ତାଙ୍କର ତେଜ ଗୌରବମୟ ଶରୀର ସଦୃଶ ରୂପାନ୍ତରିତ କରି ତାଙ୍କର ଗୌରବମୟ ଶରୀର ସଦୃଶ କରିବେ। Praise the Lord. ଆମର ଛାର ଶରୀରକୁ ସେ ରୂପାନ୍ତରିତ କରି ତାଙ୍କର ଗୌରବମୟ ଶରୀର ସଦୃଶ କରିଦେବେ। ଆଉ ସେତେବେଳେ ଆମେ କ'ଣ କରିବା? ଯେତେବେଳେ ରୂପାନ୍ତରିତ ହେଇଯିବା, ସେତେବେଳେ ଆମେ ଆଉ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ନୁହେଁ, ମୁଖାମୁଖି ହେଇ ତାଙ୍କୁ ଦେଖିବା। ପ୍ରଥମ କରିନ୍ଥୀ ତାର 13 ପର୍ବ ତାର 12 ପଦରେ ଲେଖାଯାଏ, ସେତେବେଳେ ଆଉ ବାକ୍ୟ ରୂପ ଦର୍ପଣ।
ଆମକୁ ସେଇ ସବୁ ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ସେ କହୁଛନ୍ତି, ତୁମେ କ'ଣ କର? ଯଦି ତୁମ୍ଭେ ଫେରିବ, ଫେର, ହେ ଇସ୍ରାଏଲ, ତୁମେ ଫେର। ବାରମ୍ବାର କରି କହୁଛନ୍ତି, ତୁମେ ଫେର। ଯେତେବେଳେ ଫେରୁନାହାନ୍ତି, କହୁଛନ୍ତି ତଥାପି, 11 ପଦରେ ଲେଖାଯାଉଛି, ତଥାପି ତୁମେ ଫେରିଲ ନାହିଁ। କେତେ ଦୁଃଖରେ କହୁଛନ୍ତି। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ଯିରିମିୟ, ଆଉ 5 ମିନିଟ୍ ବି କହିବି, ବନ୍ଦ କରିଦେବି, ହେଲା। ଯିରିମିୟ ତାର 35 ପର୍ବ ତାର 14 ପଦରେ ସଦାପ୍ରଭୁ କହୁଛନ୍ତି, ରେଖବର ପୁତ୍ର ଯିହୋନାଦବ ତାର ସନ୍ତାନମାନଙ୍କୁ ଯେଉଁ ଆଜ୍ଞା ଦେଇଥିଲା, ତାହା ସେମାନେ ଆଜି ପର୍ଯ୍ୟନ୍ତ ପାଳନ କରନ୍ତି। କିନ୍ତୁ 14 ପଦରେ ଦୁଃଖରେ କହୁଛନ୍ତି, କିନ୍ତୁ ଆମ୍ଭେ ଅତି ପ୍ରଭାତରେ ଉଠି କହିଲେ ହେଁ ତୁମ୍ଭେମାନେ ଅବଧାନ କରିନ, ତୁମେମାନେ ଶୁଣିନ। ଅତି ପ୍ରଭାତରେ ଉଠି କହିଲେ ହେଁ ତୁମ୍ଭେମାନେ ଅବଧାନ କରିନ। କିନ୍ତୁ ରେଖବର ପୁତ୍ର ଯିହୋନାଦବର ସନ୍ତାନମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପିତୃପୁରୁଷଙ୍କର ଆଜ୍ଞା ପାଳନ କରି ସେମାନେ ଦ୍ରାକ୍ଷାରସ ପାନ କରନ୍ତି ନାହିଁ। ତେଣୁକରି ପରମେଶ୍ୱର କହୁଛନ୍ତି, ସେଇ ଯିରିମିୟ ତାର 35 ପର୍ବ 18-19ରେ କହୁଛନ୍ତି, ଏଇ ଯେହେତୁ ସେମାନେ ତାଙ୍କ ପିତୃପୁରୁଷଙ୍କର ଆଜ୍ଞା ପାଳନ କରିଛନ୍ତି, ତେଣୁକରି କୌଣସି କାଳେ ରେଖବ ବଂଶୀୟ ପିଲାଙ୍କର ଲୋକଙ୍କର ଆମ ସମ୍ମୁଖରେ ଠିଆ ପାଇଁ ଅଭାବ ରହିବ ନାହିଁ। କେତେ ସୁନ୍ଦର ବିଷୟ! କୌଣସି କାଳେ ରେଖବର ସନ୍ତାନମାନଙ୍କର ଆମ ସମ୍ମୁଖରେ ଠିଆ ହେବା ପାଇଁ ଅଭାବ ରହିବ ନାହିଁ। ଅର୍ଥାତ୍ ଯେହେତୁ ସେମାନେ ତାଙ୍କ ପିତୃପୁରୁଷଙ୍କର ଆଜ୍ଞା ପାଳନ କରିଛନ୍ତି, ଯେଉଁମାନେ ପିତୃପୁରୁଷଙ୍କର ଆଜ୍ଞା ପାଳନ କରନ୍ତି, ବାଧ୍ୟ ହୁଅନ୍ତି ପ୍ରଭୁଙ୍କ ସମ୍ମୁଖରେ ସେମାନେ ଠିଆ ହେବାର ଅଧିକାର ପାଇନ୍ତି। ଆଜି ଆମେ ଏଇ ବାକ୍ୟ ଦେଇ ନିଜକୁ ପରଖ କରିବା। କାହାକୁ ଦେଖିବା ନାହିଁ, ଜଗତର ଲୋକମାନଙ୍କୁ ଦେଖିବା ନାହିଁ। ଜଗତର ଲୋକମାନଙ୍କୁ ଦେଖିଲେ ଆମେ ଝୁଣ୍ଟି ପଡ଼ିବା ପରା। କିନ୍ତୁ ଆମେ ଯଦି ଦେଖିବା, ଖ୍ରୀଷ୍ଟଙ୍କୁ ଦେଖିବା, ଖ୍ରୀଷ୍ଟଙ୍କୁ ଦେଖିକି ନିଜକୁ ସଜାଡ଼ି ନେଉଥିବା। ଆମ ମଧ୍ୟରେ ପ୍ରତିଟି ଅବସ୍ଥାରେ ଭୁଲ ତୁଲ ହେଇଥାଏ। ତେଣୁକରି ଆମେ ନିଜକୁ ସଜାଡ଼ି, ଆମେ ସମସ୍ତେ କହିବୁ, ଆମେ କେଉଁ ସମୟରେ ଆସିଛୁ? କ୍ଲାଇମେକ୍ସ ସମୟରେ, ଏକଦମ ଅତି ଶେଷ ସମୟରେ। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ତେଣୁକରି ଆସୁ ଆମେ ଜାଗ୍ରତ, ପ୍ରସ୍ତୁତ, ସମର୍ପିତ ଜୀବନ କାଟିବା, ତାଙ୍କ ସହିତ ଲାଗି ରହିବାକୁ ଜୀବନ କାଟିବା। ଏ ଅସାର ଜଗତର ଅସାରତାକୁ ନ ମାତି ସାର ବିଷୟ ଅନ୍ୱେଷଣ କରୁ କରୁ ତାହାଙ୍କ ସହିତ ମିଳିତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଅଳ୍ପ ବାକ୍ୟରେ ଆହୁରି ଆମମାନଙ୍କୁ ପ୍ରଭୁରେ ବୃଦ୍ଧି ପାଇବାକୁ ଦିଅନ୍ତୁ। ଶୁଣାଯାଏ, ଲେଖାଗଲା ବାକ୍ୟରେ, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ। କିନ୍ତୁ କ'ଣ ହେଲା? ଶ୍ରୋତାମାନେ ଶ୍ରୁତ ବାକ୍ୟକୁ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ନିମନ୍ତେ ଲାଭଜନକ ହେଲା ନାହିଁ। କେତେ ଦୁଃଖର ବିଷୟ! ଯେଉଁମାନେ ଶୁଣୁଛନ୍ତି, ତାକୁ ସେମାନେ ନିଜସ୍ୱ କଲେନି, ମୋ ପାଇଁ ବୋଲି କଲେ ନାହିଁ। ତେଣୁକରି ଲେଖାଯାଉଛି, ହେ ଭାଇମାନେ, ଜୀବନ୍ତ ଈଶ୍ୱରଙ୍କ ଠାରୁ ତୁମମାନଙ୍କ ମଧ୍ୟରେ କେହି ଯେପରି କଠିନ ମନେ ନ ହୁଏ, କାରଣ ଶୟତାନ ଦ୍ୱାରା ପ୍ରବଞ୍ଚିତ ହୋଇ। ଏବ୍ରୀ 3 ପର୍ବ ତାର 12 ପଦରେ ଲେଖାଯାଏ, ଏବ୍ରୀ 3 ପର୍ବ 12 ପଦରେ, ଦୁଷ୍ଟ ଅବିଶ୍ୱାସୀ ହୃଦୟ ଯେପରି ତୁମମାନଙ୍କର କାହାରି ନ ହୁଏ, ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଆତ୍ମା ତୁମମାନଙ୍କର କାହାରି ନଥାଏ। ସୁଯୋଗ ପାଇଲେ ପ୍ରତିଦିନ ପରସ୍ପରକୁ ଉତ୍ସାହିତ କର। ଆମେ ଭାବୁ, ଆରେ ରବିବାର ଦିନ ଗୋଟିଏ ଓଳି ଯାଇକି ଗୀର୍ଜା ଚାଲିଗଲେ ହପ୍ତା ଯାକର ଧର୍ମକର୍ମ ଆମର ହେଇଗଲା। କିନ୍ତୁ ତା ନୁହେଁ। ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାହେଇଛି, ପ୍ରତିଦିନ ପରସ୍ପରକୁ ଉତ୍ସାହିତ କର। ଆଉ ପ୍ରତିଦିନ କରୁଛୁ। ଆଦ୍ୟ ମଣ୍ଡଳୀରେ ସେମାନେ ପ୍ରତିଦିନ ରୋଟି ଭାଙ୍ଗୁଥିଲେ, ଏକତ୍ର ବସି ମିଳିତ ହେଇ ପ୍ରଭୁରେ ସେମାନେ ଆନନ୍ଦିତ ହେଉଥିଲେ। ଆଜି ଆମମାନଙ୍କର ସହଭାଗିତାର ଜୀବନ କିପରି? ଆଜି ଆମମାନଙ୍କର ଧର୍ମ ଜୀବନ କିପରି? ବାକ୍ୟ ଦେଇ ନିଜକୁ ସମୀକ୍ଷା କରିବା। ଏହି ଶେଷ ଦିନରେ ସମୟ ଥାଉ ଥାଉ ଆମେ ଫେରୁ। ଯେଉଁମାନଙ୍କ ସମୟରେ ଯୁଗାନ୍ତ ହେବାକୁ ଯାଉଅଛି, ଏପରି ଯେ ଆମମାନେ ଆମମାନଙ୍କର ଚେତନା ନିମନ୍ତେ ଏହି ସମସ୍ତ ଲେଖାଯାଇଛି। ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମେ ଚେତନା ନ ପାଇଛୁ, ଆମେ ଫେରିବୁନୁ। ଅପୟପୁତ୍ର ଚେତନା ପାଇଲା, ଫେରିଲା। ତେଣୁକରି ଆମମାନଙ୍କର ଚେତନା ନିମନ୍ତେ ଯେଟା ଲେଖାଯାଇଛି ପ୍ରଥମ କରିନ୍ଥୀୟ 10 ପର୍ବ 11 ପଦରେ, ଆମମାନଙ୍କର ଚେତନା ନିମନ୍ତେ ଏହି ସମସ୍ତ ବିଷୟ ଲେଖାଯାଇଛି। ଆସୁ, ସୁଯୋଗ ସମୟ ଥାଉ ଥାଉ ଆମେ ଫେରିବା। କାହା କତିକି? ବାରମ୍ବାର ଯେପରି ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ମିଳିତ ହେବା, ଏଇପରି ପ୍ରଭୁ ଆମ